ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my mini vlog. ତ ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର। ଆୟା ସମ୍ବିତକୁ ନେଇକି ନାନୀ ଯାଇଛନ୍ତି ସ୍କୁଲ, ଆସିନାହାନ୍ତି। ମୁଁ ପୂଜା ମୋର ସରିଗଲାଣି, ଏବେ ରୋଷେଇ କରିବି। ଆସିଛି ଘରକୁ, ମଟନ୍ ଆସିଛି ଆଉ ଚୁନା ମାଛ ଆସିଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଭାତ ଡାଲି ଅଲରେଡ଼ି ବନେଇ ସାରିଲିଣି। ତ ଏଇଠି କଡ଼େଇ ବସେଇ ସାରିଲିଣି। ତେଲ ତାତିଗଲା। ଏବେ ତେଲ ତାତିଗଲା ପରେ ପକେଇବା ଆମେ ତେଜପତ୍ର ଆଉ ଗରମ ମସଲା, ପିଆଜ। ତ ପିଆଜ ବସେଇଦେଲି, ଏବେ ଯାଉଛି ଶାଗ ବାଛିଦେବା, ତାପରେ କାମ କରିବା। ଶାଗ ବାଛିଦେବା ଏବେ, ଖଡ଼ା ଶାଗ। ତ ପିଆଜ ହେଇଗଲା ପରେ ଏଠି ମୁଁ ଦେଇଦେଇଥିଲି ଚିଲି ପାଉଡ଼ର ଆଉ ମିଟ୍ ମସଲା। ମସଲା କଷା ଚାଲି ହେଇଗଲା ଆମର ମଟନ୍ ଝୋଳ, ଚୁନା ମାଛ ଭଜା ଆଉ ଶାଗ ଭଜା। ନାନୀ ଖାଇବେ ପଖାଳ, ମୁଁ ଆଜି ଗରମ।
ତ ଟୋଟାଲି ରେସିପି ତ ଦେଇପାରି ହେଲାନି, ଅଲଗା କେବେ ଦେବି। ତ ଆଶା କରୁଛି ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।